ବଅଁରପାଳ ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ରଙ୍କ ଉପସ୍ଥିତିରେ ମୋଟ ୩୪ଟି ଅଭିଯୋଗର ଶୁଣାଣି ହୋଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର, ପିଡି ହେମନ୍ତ କୁମାର ସିଂ, ବିଡିଓ ଲୋଚନ ଦାସ, ଅତିରିକ୍ତ ଜିଲ୍ଲାପାଳ ବରୁଣେନ୍ଦୁ ମହାନ୍ତି ଏବଂ ଡିଏସପି ଅକ୍ଷୟ କୁମାର ପଣ୍ଡା ଉପସ୍ଥିତ ରହିଥିଲେ। ଅଭିଯୋଗ ନେଇ ଆସିଲେ ତାର ସୁଫଳ ମିଳୁନାହିଁ ବୋଲି କିଛି ଅଭିଯୋଗକାରୀଙ୍କ ମଧ୍ୟରେ ବ୍ଲକ ପରିସର ମଧ୍ୟରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଅଭିଯୋଗ ପ୍ରକୋଷ୍ଠରେ ମୋଟ ୩୪ଟି ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଏହି ଶିବିରରେ ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହଁ, ବିଭିନ୍ନ ବ୍ଲକର ବିଭିନ୍ନ ଅଞ୍ଚଳରୁ ଲୋକମାନେ ତାଙ୍କର ବ୍ୟକ୍ତିଗତ ଗ୍ରିଭାନ୍ସ, ସାମୂହିକ ଗ୍ରିଭାନ୍ସକୁ ନେଇକି ଆସିଥିଲେ। ଆମେ ତାକୁ ସବୁ ରିସିଭ୍ କଲୁ। ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା ତାଙ୍କର ସମାଧାନ ପାଇଁ।
କେତେ ପ୍ରକାର ସାର୍ ଅଭିଯୋଗ ଆଜି ହେଇଥିଲା?
ସବୁ ଇଣ୍ଡିଭିଜୁଆଲ ଗ୍ରିଭାନ୍ସ ଆସିଥିଲା, ସାମୂହିକ ଗ୍ରିଭାନ୍ସ ଆସିଥିଲା। ତେଣୁ ସବୁଗୁଡ଼ାକୁ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟକୁ ପଠାହେଇଛି। ତା ତଦନ୍ତ ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧନ୍ୟବାଦ। ନାଁଟା?
ମୋ ନାଁ ଚାରୁଚନ୍ଦ୍ର ନାୟକ ଆଜ୍ଞା।
କେଉଁଠୁ ଆସିଥିଲେ?
ଆମ ଖାମଣା ଘର ଆଜ୍ଞା।
ଆଚ୍ଛା, ଏ ଯେଉଁ ଆମର ଅଭିଯୋଗ କରି ଆଜି ଆସିଛନ୍ତି, କ'ଣ ଅଭିଯୋଗ ଅଛି ଆପଣଙ୍କର?
ଆଜ୍ଞା, ଘର ପୋଡ଼ି ଯାଇଛି, ପୁଅ ଦୁଇ ଜଣ ବୋଲି ଆସିଥିଲେ ଅଭିଯୋଗ କରି।
କ'ଣ କେମିତି ଘର ପୋଡ଼ିଲା, କ'ଣ କେବେ ପୋଡ଼ିଥିଲା?
ଆଜ୍ଞା, ଆଜି 9 ମାସ ହେଲାଣି।
କ'ଣ କ୍ଷତିପୂରଣ କିଛି ମିଳିନି?
କିଛି କ୍ଷତିପୂର୍ଣ୍ଣ ମିଳିନାହିଁ କି ଘର ବି ଇନ୍ଦିରା ଆବାସ ମିଳିନି। ଆମେ 8 ଜଣ ଲୋକ ଆଜ୍ଞା ବାହାରେ ରହିଛୁ।